ଶିକ୍ଷା, ଉତ୍ତମ ସ୍ୱାସ୍ଥ୍ୟ, ସଭିଙ୍କୁ ରୋଜଗାର, ସଭିଙ୍କ ଘରକୁ ବିଜୁଳି ସଂଯୋଗ ଭଳି ସାଧାରଣ ଲୋକଙ୍କ ମୌଳିକ ଅଧିକାରକୁ ପୂରଣ କରିବା ପାଇଁ ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଏବଂ ଅଙ୍ଗନବାଡ଼ିଠାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସମସ୍ତ ଯୋଜନା କରିଛନ୍ତି ବୋଲି ପ୍ରତିଦିନ କୋଟି କୋଟି ଟଙ୍କାର ବିଜ୍ଞାପନ ରାଜ୍ୟ ରାଜକୋଷର ଅର୍ଥକୁ ଖର୍ଚ୍ଚ କରୁଛନ୍ତି। ସମଗ୍ର ବିଶ୍ୱର ନଗଡ଼ା ଭଳି ସ୍ଥାନ ଓଡ଼ିଶାରେ ଦୃଶ୍ୟକୁ ଅପମାନିତ କଲା ପରେ ସମଗ୍ର ରାଜ୍ୟବାସୀ ଭାବିଲେ ବୋଧେ ଆଉ ଏହାର ପୁନରାବୃତ୍ତି ହେବ ନାହିଁ। ମାତ୍ର ଓଡ଼ିଶାରେ ଏହିଭଳି ଦୃଶ୍ୟ ଏବେ ବି ଦେଖିବାକୁ ମିଳୁଛି। ଆଜି ନଗଡ଼ା ଭଳି ଆଉ ଏକ ସ୍ଥାନ, ଯାହାକି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ହଦଗଡ଼ ପଞ୍ଚାୟତର ପିତାନାଉ, ଦଲକି, ଜୁଣପଶି, ରତ୍ନମରା, ସୁଜନାପାଳ ଭଳି ଗ୍ରାମ ଆଚ୍ଛା ସଂଗଠନର ନଜରକୁ ଆସିଛି। ଏହି ଅଞ୍ଚଳରେ 700ରୁ ଉର୍ଦ୍ଧ୍ୱ ପରିବାର ବନବାସୀ ଭାବେ ବସବାସ କରୁଛନ୍ତି। ଆଚ୍ଛା ସଂଗଠନର ପ୍ରଦେଶ ସମ୍ପାଦକ ଶ୍ରୀକାନ୍ତ ମିଶ୍ରଙ୍କ ନେତୃତ୍ୱରେ ସମରେନ୍ଦ୍ର ମିଶ୍ର, ପ୍ରଶାନ୍ତ ଖଣ୍ଡା, ସକଳ ଜେନା ପ୍ରମୁଖ ଏହି ଅଞ୍ଚଳକୁ ଯାଇ ଲୋକମାନଙ୍କ ସମସ୍ୟାକୁ ପଚାରି ବୁଝିଥିଲେ। ଲୋକମାନଙ୍କର କହିବା ଅନୁସାରେ, ଯେତେବେଳେ ହଦଗଡ଼ଠାରେ ସାଲନ୍ଦୀ ନଦୀ ଉପରେ ନଦୀବନ୍ଧ ପ୍ରସ୍ତୁତ କରାଗଲା, ସେହି ସମୟରେ ପ୍ରଶାସନ କିଛି ଗ୍ରାମକୁ ଥଇଥାନ କରାଇଥିଲେ। କିନ୍ତୁ ହଠାତ୍ ବନ୍ଧର ଗେଟ୍ ବନ୍ଦ କରିବାର ନିଷ୍ପତ୍ତି ଫଳରେ ପ୍ରଶାସନ ସମଗ୍ର ଗ୍ରାମବାସୀମାନଙ୍କୁ ଯଥାଶୀଘ୍ର ଗ୍ରାମ ଛାଡ଼ି ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ପରେ ସେମାନଙ୍କୁ କ୍ଷତିପୂରଣ ସହ ଥଇଥାନ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ଗ୍ରାମରେ ନଦୀ ଜଳ ମାଡ଼ିଯିବା ଫଳରେ ଗ୍ରାମବାସୀମାନେ ବିସ୍ଥାପିତ ହୋଇ 1964 ମସିହାଠାରୁ ଏହିସବୁ ଗ୍ରାମରେ ଜନବସତି ସ୍ଥାପନ କରି ବସବାସ କରିଆସୁଛନ୍ତି। କିନ୍ତୁ ପ୍ରଶାସନ ନା ସରକାର ଏହିସବୁ ଗ୍ରାମରେ ଉନ୍ନତି ପାଇଁ ନଜର ଦେଉନାହିଁ। ନିର୍ବାଚନ ଆସିଲେ କେବଳ ନେତାମାନେ ଗାଁକୁ ଆସନ୍ତି ଆଉ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦିଅନ୍ତି। 1964 ମସିହାଠାରୁ ଆଜି ପର୍ଯ୍ୟନ୍ତ ଅଞ୍ଚଳରେ ବିକାଶ ହୋଇନାହିଁ। 3000ରୁ ଉର୍ଦ୍ଧ୍ୱ ଲୋକ ରହୁଥିବା ଅଞ୍ଚଳକୁ ରାସ୍ତା ନାହିଁ। ଗମନ ପାଇଁ ଗାଡ଼ି ଘୋଡ଼ା ମଧ୍ୟ ଯାତାୟାତ କରେ ନାହିଁ। ରାସ୍ତାକୁ ବାହାରିବା ପାଇଁ ସେମାନଙ୍କୁ ଦୀର୍ଘ 18 କିଲୋମିଟର ଦୁର୍ଗମ ଜଙ୍ଗଲ ରାସ୍ତା ମଧ୍ୟରେ ଯିବାକୁ ପଡ଼େ। ସରକାରଙ୍କ ପକ୍ଷରୁ ଦିଆଯାଇଥିବା ରାସନ ସାମଗ୍ରୀ ପାଇଁ ମଧ୍ୟ 8 କିଲୋମିଟର ଚାଲି ଚାଲି ଯିବାକୁ ପଡ଼େ କିମ୍ବା ନଦୀରେ ଡଙ୍ଗା ମାଧ୍ୟମରେ ଯାଇ ହଦଗଡ଼ଠାରୁ ଆଣିବାକୁ ପଡ଼େ। ଗାଁକୁ ଯିବାବେଳେ ପଡ଼େ ବନ ବିଭାଗର ଗେଟ୍, ଯାହା ସଦାସର୍ବଦା ବନ୍ଦ ଥାଏ। ବନ ବିଭାଗର ମଧ୍ୟ କୌଣସି ସହଯୋଗ ନାହିଁ। ଯଦି କେହି ରୋଗରେ ପୀଡ଼ିତ ହୁଅନ୍ତି, ତେବେ ସରକାରୀ ଆମ୍ବୁଲାନ୍ସକୁ ଡାକିବା ପାଇଁ ଫୋନ୍ ମଧ୍ୟ ଲାଗେ ନାହିଁ, କାରଣ ନେଟୱାର୍କର ସମସ୍ୟା ସେଠାରେ ଦେଖାଯାଏ। ବାହାରୁ କେହି ସେହି ଗ୍ରାମକୁ ଆସିଲେ କିମ୍ବା ଗ୍ରାମରୁ କେହି ବାହାରକୁ ଗଲେ ବନ ବିଭାଗର କର୍ମଚାରୀ ସେମାନଙ୍କର ଆଧାର କାର୍ଡ଼ କିମ୍ବା ଭୋଟ ପରିଚୟ ପତ୍ର ନ ଦେଖାଇଲେ ଛାଡ଼ନ୍ତି ନାହିଁ। ଜଟିଳ ଯନ୍ତ୍ରଣାରେ ଥିବା ରୋଗୀ ଚିକିତ୍ସାଳୟ ନ ଯାଇପାରି ମୃତ୍ୟୁବରଣ କରିଥାନ୍ତି। ସେହି ଅଞ୍ଚଳକୁ ବିଦ୍ୟୁତ ସଂଯୋଗ ନାହିଁ, ତେଣୁ ଫୋନ୍ ବ୍ୟବହାର ହୁଏ ନାହିଁ କିମ୍ବା ଟିଭି ଦ୍ୱାରା ଦେଶ ବିଦେଶର ଖବର ମଧ୍ୟ ଜାଣିବା ପାଇଁ ସୁଯୋଗ ମଧ୍ୟ ପାଆନ୍ତି ନାହିଁ। ସେହି ଅଞ୍ଚଳବାସୀଙ୍କୁ ସମ୍ପୂର୍ଣ୍ଣ ରୂପେ ସମାଜର ପ୍ରତିଟି ଖବରଠାରୁ ଦୂରରେ ରଖାଯାଇଛି। ତେଣୁ ସେମାନଙ୍କ ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିବାରେ ଅକ୍ଷମ। ସରକାର ପିଇବା ପାଇଁ ପାଣିର ବ୍ୟବସ୍ଥା କରିଥିଲେ ମଧ୍ୟ ତାହା ଏବେ ଅକ୍ଷମ ହୋଇପଡ଼ିଥିବା ଫଳରେ ଲୋକମାନେ ପାହାଡ଼ରୁ ଚୁଆ ଖୋଳି ପାଣି ବାହାର କରି ପିଉଛନ୍ତି। 1975 ମସିହାଠାରୁ ଦଲକିଠାରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଛି, ମାତ୍ର କେଉଁଦିନ ଶିକ୍ଷକ ଆସନ୍ତି ତ କେଉଁଦିନ ଆସନ୍ତି ନାହିଁ। ଗତ 2 ବର୍ଷ ହେବ କରୋନା ହେବାଠାରୁ ଶିକ୍ଷକ ଆସୁନାହାନ୍ତି, ଯାହାଫଳରେ ବିଦ୍ୟାଳୟ ଏକ ପ୍ରକାର ବନ୍ଦ ରହିଛି। ଶିକ୍ଷା ବିଭାଗ ଦ୍ୱାରା ଏବେ ପାଠ ପଢ଼ିବା ପାଇଁ ଅନଲାଇନ୍ ବ୍ୟବସ୍ଥାରେ ଶିକ୍ଷା ଲାଭ କରିବା ପାଇଁ ପିଲାମାନଙ୍କର ଅଭିଭାବକମାନଙ୍କ ପାଖରେ ମୋବାଇଲ ମଧ୍ୟ ନାହିଁ। ତେଣୁ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଥିବା ବିଦ୍ୟାଳୟରେ ପିଲାମାନେ କିପରି ଶିକ୍ଷା ଲାଭ କରିବେ, ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଶ୍ୱ ମହାମାରୀ କରୋନା ମୁକାବିଲା କରିବା ପାଇଁ ଭ୍ୟାକ୍ସିନ୍ ପାଇଁ ବାହାସ୍ଫୋଟ ମାରୁଥିବା ବେଳେ ଅନଲାଇନ୍ ବୁକିଂ କରିବା ପାଇଁ ସେମାନଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ମଧ୍ୟ ନାହିଁ। ସେମାନଙ୍କ ପାଖରେ ଭ୍ୟାକ୍ସିନ୍ କିପରି ପହଞ୍ଚିବ ଆଉ ସେମାନଙ୍କୁ କରୋନାରୁ କିପରି ବଞ୍ଚିବେ ଓ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେଥିପ୍ରତି ମଧ୍ୟ ସରକାରଙ୍କର କୌଣସି ଧ୍ୟାନ ମଧ୍ୟ ନାହିଁ। ଅଷ୍ଟମ ଶ୍ରେଣୀ ପାସ୍ କରିବା ପରେ ପିଲାମାନଙ୍କୁ ନଦୀ ପାର ହୋଇ 8 କିଲୋମିଟର ଯିବାକୁ ପଡ଼େ ଅଧ୍ୟୟନ ପାଇଁକି। ଏଥିରୁ ପ୍ରମାଣିତ ହେଉଛି ସରକାର ସଭିଏଁ ପଢ଼ନ୍ତୁ ସଭିଏଁ ପଢ଼ନ୍ତୁ ନାରାର ସାର୍ଥକତା କ'ଣ? 1964 ମସିହାଠାରୁ ସେଠାରେ ବନବାସ କରୁଛନ୍ତି, ମାତ୍ର ସରକାରୀ ଯୋଜନାରେ ଲାଭ ଉଠାଇବା ପାଇଁ ସେମାନଙ୍କ ପାଖରେ ନାହିଁ ଘରବାଡ଼ି ପଟ୍ଟା, ଯାହାଫଳରେ ସେମାନେ ନିଜର ଜାତିଗତ ପ୍ରମାଣପତ୍ର ମଧ୍ୟ ପାଇପାରୁନାହାନ୍ତି କି ଆବାସ ଯୋଜନାରେ ଲାଭ ମଧ୍ୟ ନେଇପାରୁନାହାନ୍ତି। ଜୀବିକା ପାଇଁ ନିର୍ଭର କରନ୍ତି ନଦୀକୁ। ନଦୀରେ ଜାଲ ପକାନ୍ତି, କେତେବେଳେ ମାଛ ପଡ଼ନ୍ତି ତ କେତେବେଳେ ମାଛ ପଡ଼ନ୍ତି ନାହିଁ। ସେହି ମାଛକୁ ବିକ୍ରି କରିବା ନିମନ୍ତେ 8 କିଲୋମିଟର ଦୂରରେ ଅବସ୍ଥିତ ହଦଗଡ଼ରେ ବିକ୍ରି କରି ନିଜର ପରିବାର ପୋଷଣ କରନ୍ତି। ସେହି ବନବାସୀମାନଙ୍କର ମୌଳିକ ଅଧିକାର ନିମନ୍ତେ ଆଗାମୀ ଦିନରେ ଲଢ଼େଇ କରିବ ବୋଲି ଆଚ୍ଛା ସଂଗଠନର ପ୍ରଦେଶ ସମ୍ପାଦକ ଶ୍ରୀକାନ୍ତ ମିଶ୍ର ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ହରପ୍ରିୟାଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।